ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ଏଜୁକେସନ୍ ଅନର୍ସ କୋର୍ ୱାନ୍ର ୟୁନିଟ୍ 1, 50ଟା MCQ ଦେଖିବା, 50ଟା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆ ପରେ ଲଙ୍ଗ୍ ଟାଇମ୍ ନେଇକି ଆସିମି। ଭିଡ଼ିଓ ଖାଲି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବୁ PDF କହିଛି ଯୋଗେଇଦେମି। 1ରେ ସଂସ୍କୃତ ଭାଷାର ଡ୍ୟାସ୍ ଓ ଡ୍ୟାସ୍ ଧାତୁର ଶିକ୍ଷା ଶବ୍ଦଟି ସୃଷ୍ଟି ବୋଲି ବିଚାର କରାଯାଏ। ତା ଆନ୍ସର୍ ତଳେ ଲେଖା ହେଇଛି ଶିଖ ମାନେ ଶାସ ଓ ବିଦ୍। 2ରେ ଶିଖର ଅର୍ଥ ହେଉଛି ଶୃଙ୍ଖଳା ସହ ଅଧ୍ୟୟନ କରିବା। 3 ବିଦ୍ର ଅର୍ଥ ହେଉଛି ଜାଣିବା। ଏଜୁକେଟ୍ ଶବ୍ଦଟି ଡ୍ୟାସ୍ ଭାଷାର ଶବ୍ଦ, ଲାଟିନ୍। ଏଜୁକେୟାର ଶବ୍ଦର ଅର୍ଥ ହେଉଛି ଦ ଲିଡ୍ ଆଉଟ୍ ବା ପରିପ୍ରକାଶ କରିବା। ଏଜୁକେୟାର ଶବ୍ଦର ଅର୍ଥ ହେଉଛି ଦ ନର୍ସ ବା ପ୍ରତିପାଳନ କରିବା। ଏଜୁକେସନ୍ ଶବ୍ଦଟି ଡ୍ୟାସ୍ ଓ ଡ୍ୟାସ୍ ଶବ୍ଦର ସମ୍ମିଶ୍ରଣ ଅଟେ, ଇ ଓ ଡିକୋ। ଏଜୁକେସନ୍ ଶବ୍ଦରେ ଇର ଅର୍ଥ ଆଉଟ୍ ବା ଅନ୍ତଃକରଣରୁ। 9 ଏଜୁକେସନ୍ ଶବ୍ଦରେ ଡିକୋର ଅର୍ଥ କ'ଣ? ପରିପ୍ରକାଶ କରିବା। ଡି ବ୍ଲୋର ଆସୁଥିବ। ପ୍ରକୃତି ଠାରୁ ମିଳୁଥିବା ଜ୍ଞାନ ହିଁ ଶିକ୍ଷା ବୋଲି ଡ୍ୟାସ୍ କହିଛନ୍ତି। ତା ଆନ୍ସର୍ ହେବ ପାଣିନି। 11 ମୁଁ ବିଦ୍ୟାଳୟର ଶିକ୍ଷାକୁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଯୁଗର ଗୁରୁକୁଳ, ବୌଦ୍ଧ ମଠ, ଧର୍ମକେନ୍ଦ୍ରମାନଙ୍କରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ବୋଲି ଡ୍ୟାସ୍ କହିଛନ୍ତି। ଗୋପବନ୍ଧୁ। ଏଇଠି ଟିକେ ବ୍ଲୋର ଆସୁଛି। 12 ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ ଅନୁଭବ କରିବା ଶକ୍ତିକୁ ଶିକ୍ଷା କୁହାଯାଏ ବୋଲି ଡ୍ୟାସ୍ କହିଛନ୍ତି। ପ୍ଲାଟୋ। ଏଠି ପଳେଇ ଚାଲ ଦେଖିବା। ମୁଁ ସ୍କ୍ରୋଲ୍ କରୁଛି ଧୀରେ ଟିକେ ଟିକେ, କ୍ୱାଲିଟିଟା ଟିକେ ବଢ଼େଇ ଦିଅ, ୟୁଟ୍ୟୁବରେ ସବୁ ଦେଖାବ। ଏଇଠି ଦେଖିବା 23 ଶିକ୍ଷାର ଗୋଟିଏ ପରିସର ହେଲା ଡ୍ୟାସ୍, ଶିକ୍ଷା ଦର୍ଶନ। ଏଗୁଡ଼ା ଶିକ୍ଷା ମାନେ ବିଜ୍ଞାନଟା ଓବ୍ଲିକ୍ ଦିଆହେଇଛି। ଏଟା ବି ହେବ, ଏଟା ବି ହେବ। 24 ଲକ୍ଷ୍ୟ ଏକ ଚେତନାଶୀଳ ଅଭିପ୍ରାୟ ବୋଲି ଡ୍ୟାସ୍ କହିଛନ୍ତି। ଭି.ଡି. ଘାଟେ। ଉତ୍ତମ ଲକ୍ଷ୍ୟରେ ଗୋଟିଏ ଲକ୍ଷ୍ୟ ହେଲା ଡ୍ୟାସ୍, ଲକ୍ଷ୍ୟ ସଦାସର୍ବଦା ସ୍ଥିରୀକୃତ ନ ହୋଇ ପରିବର୍ତ୍ତନଶୀଳ ହେବା ଆବଶ୍ୟକ। ଏଟା ହେଲା 25 ନମ୍ବର ଆନ୍ସରଟା। 26 ବ୍ୟକ୍ତିର ଆତ୍ମପ୍ରକାଶ ତଥା ଆତ୍ମୋପଲବ୍ଧି ଜୀବନର ଚରମ ଲକ୍ଷ୍ୟ ରୂପ ପରିଗଣିତ ହୁଏ। ଏହା ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ ଅଟେ, ବ୍ୟକ୍ତିଗତ ଲକ୍ଷ୍ୟ। 27 ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ବୁଦ୍ଧିଜୀବୀ ଦଳ ବ୍ୟକ୍ତିଗତର ପ୍ରାଧାନ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଆନ୍ସର ହେବ ମଧ୍ୟ ସୋଫିଷ୍ଟିକ୍ ନାମଧେୟ। 28 ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସମର୍ଥନ କରୁଥିବା ଦୁଇ ଜଣ ଶିକ୍ଷାବିତ ହେଲେ ଡ୍ୟାସ୍ ଓ ଡ୍ୟାସ୍, ହବସ୍ ଓ ରୁସୋ। 29 ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସମର୍ଥନ କରିଥିବା ଦୁଇ ଜଣ ଭାରତୀୟ ଶିକ୍ଷାବିତ୍ ହେଲେ ଡ୍ୟାସ୍ ଓ ଡ୍ୟାସ୍, ସ୍ୱାମୀ ବିବେକାନନ୍ଦ ଓ ମହାତ୍ମା ଗାନ୍ଧୀ। ତାପରେ ହେଲା 30 ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜକୁ ଛାଡ଼ି ମନୁଷ୍ୟ କଦାପି ରହିପାରିବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା ସମାଜର ବିକାଶ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଏହି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟକୁ ସୂଚିତ ମାନେ କରାଯାଇଛି, ସାମାଜିକ ଲକ୍ଷ୍ୟ। 31 ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ନୁହେଁ, ରାଷ୍ଟ୍ର ପାଇଁ ଜନ୍ମ ହେଉଛି। ବ୍ୟକ୍ତିର ନିଜର ଇଚ୍ଛା ନାହିଁ, ମାତ୍ର ରାଷ୍ଟ୍ରର ଇଚ୍ଛା ହିଁ ସେମାନଙ୍କର ଇଚ୍ଛା। ଏହା ସାମାଜିକ ଲକ୍ଷ୍ୟର ଡ୍ୟାସ୍ ମତବାଦ ଅଟେ, ଚରମ ମତବାଦ। 32 ସାମାଜିକ ଲକ୍ଷ୍ୟର ଚରମ ମତବାଦ ପ୍ରୟୋଗ ହେଉଥିବା ଗୋଟିଏ ସ୍ଥାନର ନାମ ହେଲା ଡ୍ୟାସ୍, ହିଟଲରଙ୍କ ସମୟର ଜର୍ମାନୀ। 33 ପ୍ରତ୍ୟେକ ନାଗରିକଙ୍କୁ ତାର ଦାୟିତ୍ୱ ଅଧିକାର ସମ୍ବନ୍ଧରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସାଧୁତା, ସହଯୋଗ, ସ୍ୱାଧୀନ ଚିନ୍ତାଧାରା ଆଦି ସଦ୍ଗୁଣ ଗୁଡ଼ିକର ବିକାଶ କରାଇବା ଦେଶର ରାଷ୍ଟ୍ରୀୟ ଶିକ୍ଷାନୀତି ଭାବରେ ସ୍ୱୀକୃତ। ଏହା ସାମାଜିକ ଲକ୍ଷ୍ୟର ଡ୍ୟାସ୍ ମତବାଦ ଅଟେ, ନରମ ମତବାଦ। 34 ନରମ ସାମାଜିକ ଲକ୍ଷ୍ୟ ପ୍ରଚଳିତ ଥିବା ଦୁଇଟି ଦେଶ ହେଲା ଡ୍ୟାସ୍ ଓ ଡ୍ୟାସ୍, ଭାରତ ଓ ଇଂଲଣ୍ଡ। 35 ଶିକ୍ଷାର ସାମାଜିକ ଲକ୍ଷ୍ୟକୁ ସମର୍ଥନ କରୁଥିବା ଦୁଇ ଜଣ ଶିକ୍ଷାବିତ୍ ହେଲେ ଡ୍ୟାସ୍ ଓ ଡ୍ୟାସ୍, ଜନ୍ ଡାୟୋ ଓ ବାଗେଲ। 36 ସମାଜକୁ ଏକ ଆଦ୍ୟ ଭୌତିକ ସତ୍ତା ରୂପେ ଡ୍ୟାସ୍ ବିବେଚନା କରିଛନ୍ତି। ହେଗେଲ। ଏଠି ସ୍କ୍ରୋଲ୍ କରୁଛି, ଟିକେ ଦେଖିଦିଅ, ନହେଲେ ନୋଟ୍ ବି କରିଦିଅ। ଏଟା ଦେଖିଦେଲେ ମନେ ରହିବ ସବୁ। ସର୍ଟ ଟାଇପ୍ ଗୁରା, MCQ ଗୁରା ଦେଖିଦେବ। ଏତିକି ତ। ଖାଲି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ PDFଟା ଯଦି ଚାହୁଁଛ, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଜଏନ୍ ହେଇଯାଅ।